ହ୍ୟାଲୋ, ହାଏ, ନମସ୍କାର। ମୁଁ ବବୁଲ ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ରିସର୍ଭ ଡେରିକୁ। ମୋ ପୂର୍ବ ଭିଡ଼ିଓରେ ଦେଖିଲେ ଆମେ ଯେଉଁ ସାନର ଝିଅର ଏକୋଇଶିଆରେ ଆମେ ଥିଲୁ। ତ ବାପା ଆଉ ବିକି ବି ଆସିଥିଲେ। ବିକି ତାର ରହିଗଲା, ତାର କାମ ଅଛି, ସେ ତା ଅଫିସରେ ଆମେ ତାକୁ ଡ୍ରପ୍ କରିଦେଲୁ ଆଉ ଆମେ ପଳେଇ ଆସିଲୁ ମାନେ ଆମ ଗାଁକୁ, ମୋ ଗାଁକୁ। ତ ଆଜି ଅଛି ଆମର ମୋ ବଡ଼ ଜେଜେମା ଯେ ତାଙ୍କର ଶ୍ରାଦ୍ଧ। ତ ତାର ସବୁ ଆରେଞ୍ଜମେଣ୍ଟ ଚାଲିଛି। ଆଉ ଆଗରୁ ବି ପ୍ଲାନ୍ ଥିଲା ଯେ ଆମେ ସେଇଦିନ ହିଁ ପଳେଇ ଆସିବୁ ରାତି ରାତି। ଆଜି ବିକିର ଜନ୍ମଦିନ ଅଛି, କିନ୍ତୁ ପ୍ଲାନ୍ ଆଗରୁ ଥିଲା ବିକି ଥିବ ଆମ ସହିତ, ମାନେ ଆଜି ରହିବାର ଥିଲା, କିନ୍ତୁ ତାର କିଛି ଅଫିସ୍ କାମ ସେଥିପାଇଁ ସେ ରହିଲାନି। ତ ତା ବର୍ଥଡେର ସେଲିବ୍ରେସନ୍ ପରେ ହେବ। କିନ୍ତୁ ଆଜି ଯେହେତୁ ଶ୍ରାଦ୍ଧ ଅଛି ବଡ଼ ଜେଜେମାଙ୍କର, ଯାହାକୁ ମୁଁ କାହ୍ନା ଡାକେ, ତ ଯେହେତୁ କାହ୍ନାର ଆଜି ମାନେ ଶ୍ରାଦ୍ଧ ଅଛି, ତ ଏବେ ସବୁ ଶ୍ରାଦ୍ଧର ଆରେଞ୍ଜମେଣ୍ଟ ଚାଲିଛି। ଏଇଠି ମ୍ୟାଡ଼ାମ୍ କରୁଛନ୍ତି ଶ୍ରାଦ୍ଧ ପାଇଁ ପ୍ରିପାରେସନ୍। କ'ଣ ବସୁଛ?
ମୁଁ ଆଜି ପୁଣି ପିଣ୍ଡ ରୋଷେଇ କରୁଛି ଫାର୍ଷ୍ଟ ଟାଇମ୍। କିଛି ଆସୁନି।
କରିପାରୁଛ ନା ନାଇଁ, ଖାଲି ଖାଲି ଫୁଟାଣି ମାରୁଛ?
ମା ବତଉଛନ୍ତି ଆଉ।
ଏଇଠି ଆମର ରୋଷେଇ ଚାଲିଛି। ଏଠି ଦୁଇଟା ଚୁଲି, ସେଇଠି ଗୋଟେ ଚୁଲି। ଆମର ମେନ୍ ରୋଷେଇଆ, ଏ ହେଲ୍ପର।
ଓଁ ମଧୁହାତାରୁତାନ୍ଧି ମଧୁ କିରନ୍ତି ସିନ୍ଧବ ମଧୁନ ମଧୁ।
କହିଥିବେ ଶ୍ରାଦ୍ଧ ଗୋଟେ ଆମର ମିନି ଭୋଜି, ମିନି ଭୋଜି ଚାଲିଛି। ଗାଁକୁ ଆସିଲେ ଏଇ ଜାଗା ଆମର କମନ୍, ଯାହାହେଲେ ଆମେ ଏଇଠି କରିକି ଖାଉଥିବୁ ନା।
ଏ ଶାଶୁ, ଶ୍ୱଶୁର, ସ୍ୱାମୀ ସବୁ ରୋଷେଇ କରୁଛନ୍ତି। କ'ଣ କରୁଛ ସିଆଡ଼େ ଯାଇକି?
ମୁଁ ସିଆଡ଼େ ଶୋଇଥିଲି।
ଏଠି କ୍ଷୀରି ହେଇଛି, ସେଠି ମଟନ କଷାଟା ହଉଛି।
କ୍ଷୀରି, ମଟନ୍ କଷା ନା ଶ୍ରାଦ୍ଧ।
ତ ଗୋଟେ ଜିନିଷ ମା କହିଲେ, ଯଦି ରିସ୍ନା କରିଦବ ମୁଁ ଜାଣିବି ଯେ।
ସେଇଟା ପୋଟଳ ଆଳୁ କଷା ହେବ ବୋଧେ। ଏଇଟା ପଣସ ତରକାରୀ ଆଉ ଚିଲି ପଣସ।
କାଲି ଏଇ ହାଟରେ ବୁଲିଲୁ, ମୋର କ୍ୟାପ୍ସିକମ୍ ଗୋଟେ ପସନ୍ଦ କ୍ୟାପ୍ସିକମ୍ ନଥିଲା।
ଆଉ ଭାତ, ଡାଲି। ହୁଁ ହୁଁ
ନହେଲେ ଟିକେ ଆଣି ଆସିଥିଲେ।
ଏ ଆସିଛି ଗାଜର ଉପାଡ଼ି, ଗାଜର ଗଛ ଚିହ୍ନିନି ପୁଣି।
ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି, ମାନେ ଏଇଟା ଗାଜର ଗଛ ବୋଲି ମୁଁ ଏତେ ଜାଣିପାରୁନି।
କୋଉ ଗଛ ଚିହ୍ନିଛ ତମେ କହିଲ?
ଆଉ ଏଇଟା ଫାଷ୍ଟ ହିଁ ମୁଁ ଆଜି ଉପାଡ଼ିବି। କେବେ ବି ଏମିତି ମାଟିରୁ ଯେଉଁ ଜିନିଷ ଉପାଡ଼ିବା କଥା ମୁଁ କେବେ ଉପାଡ଼ିନି କୌଣସି ଜିନିଷ ଏମିତି ପୁରା। ଏଇଟା ଗୋଟେ ତ ଏଇଟା।
ହଁ, ଗୋଟେ। ସେଇଟା ତ ଗାଜରଟା ଦେଖାଯାଉଛି ଆଉ।
କେମିତି ଉପାଡ଼ିବି? ଭାଙ୍ଗିଯିବ ତ? ଏ ହିଁ ତ ଭାଙ୍ଗି ଯାଉଛି। ହେଲା।
ଖତମ।
ଏଇ ବା ଗାଜର ଉପାଡ଼ିଲେ ଦେଖିଲେ।
ଆପଣ ଦେଖିବା ଉପାଡ଼। ଇଏ ବି ଉପାଡ଼ିଲେ, ଉପାଡ଼ି ପାରିଲେନି, ଫେଲ୍ ମାରିଗଲୁ ଆମେ।
ମୋଟା ନେଇକି ଗଲେଣି ବାପା, ଠକ କଥା କୁହନି।
ମିଛ କୁହନ୍ତୁନି ହେଲା।
ନିଜେ।
ଏଇଟା ଦେଖନ୍ତୁ।
ଏଇଟା ତ ତମର।
ଆଉ
ଆଉ କାଇଁ, ଆଉ କାଇଁ?
ନାଇଁ, ଏଇଟା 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 ଗୋଟେ ସିଏ।
ସେଇଟା କଣ ତମର? ସେଇଟା ସାଇଡ୍ କରିଦେଲି ଖାଲି।
ଏଇଟା ସିଏ ଉପାଡ଼ିଛନ୍ତି, ଉପାଡ଼ି ପାରିନାହାନ୍ତି। ଏଇନା ବାପା ନେଇକି ଆସିବେ। ଆମର ଗାଜର ଆଉ କ'ଣ ସେଟା ବାଇଗଣ। ଏଇଟା ପଛପଟେ ଦେଖିବା। ଏଇଥର ଗାଜର ତ ଭଲ ହେଇଥିଲା।
ତମ ସେଇଟା ଗାଜର।
ଏଇଟା ହେଇନି ଗାଜରଟା, କୁନି ଗାଜର। ଏଇଟା ସାନ ଝିଅ ପାଇଁ, ସାନ ଝିଅ ଖାଇବ। ହୁଁ, ଆଉ ହେଇଥାନ୍ତା କି ଟିକେ ଛୋଟ ଛୋଟ ନାଇଁ, ସେତିକି ତିନିଟା ଦିନ। ହୁଁ, ହେଲା ହେଲା, ମସ୍ତ।
ତ ଆପଣମାନଙ୍କୁ ଜଣେଇଥିବେ, କାଲି ରାତି ଆମେ 2ଟା 2:30ରେ ଆସିକି ପହଞ୍ଚିଲୁ। ତାପରେ ଶୋଇକି ସକାଳୁ ମାନେ 5, 5:30 ଆଡ଼େ ଉଠିକି ଆଜି ଯେଉଁ ଶ୍ରାଦ୍ଧ ଅଛି ଆମର, ଶ୍ରାଦ୍ଧ ମାନେ ଥିଲା, ତ ଉଠିକି ସେଇସବୁ ଜିନିଷ ମାନେ ମୁଁ ଆଜି ପିଣ୍ଡ ରୋଷେଇ କଲି। ତାପରେ ସେପଟେ ଆମର ବାହାରେ ରୋଷେଇ ହେଉଥିଲା, ଯେଉଁ ଯେମିତି ଦେଖେଇଲି। ଏବେ ଲୋକ ଆଉ ଟିକେ ସମୟ ପରେ ଆସିବେ। ମାନେ ମିନିମମ୍ ମାନେ ଆମର ଆକ୍ଚୁଆଲି ଗାଁ ଲୋକ ଖାଆନ୍ତି, ଗାଁରେ ସମସ୍ତଙ୍କୁ ମାନେ ଭୋଜି କରାଯାଏ ପୁରା। କିନ୍ତୁ ଏତେ ଖରା ଗରମରେ ସେଇଟା ମାନେ ଲୋକ ଖାଇପାରିବେନି, ହଇରାଣ ହେବେ। ତ ସେଥିପାଇଁ ଆମେ କିଛିଟା ଲିମିଟେଡ଼ ଲୋକ, ମାନେ ମିନିମମ୍ 20 ଲୋକ, 20 ଜଣ ଲୋକ ହେବେ। ସେଥିପାଇଁ ସେପଟେ ବାହାରେ ଚୁଲିରେ ରୋଷେଇ ହେଉଥିଲା। ଆମର ସବୁ ଜିନିଷ ସକାଳୁ ଉଠିକି ସବୁ ଟିକେ ବ୍ୟସ୍ତରେ ସବୁ ସରିଗଲା। ମାନେ ଟାଇମ୍ ବି ଅଛି, 12ଟା ହେଇଛି, ସବୁ ସରି ସାରିଲାଣି, ଖାଲି ଲୋକ ଆସିକି ଖାଇବେ। ତ ଆଜି ଦିନଟା ବି ଗୋଟେ ମେନ୍ ଥିଲା, ମାନେ ମୋ ବଡ଼ ଜେଜେମା ଶାଶୁ ତାଙ୍କର ଶ୍ରାଦ୍ଧ ଥିଲା। ଆମର ସବୁ ସରିଯାଇଛି, ଏଇଠି ରହୁଛି। ୟା ଭିତରେ ଲୋକମାନେ ସବୁ ଖାଇବେ। ନାଇଁ ନାଇଁ, ଦେଖୁଛି।
କିଏ ଗାଧଉଛି କିଏ।
ସବୁ ରେଡ଼ି। ଏଇଟା ଯେଉଁ ନୂଆ ଘର କରାହେଇଛି ଏଇଠି, ୟା ଭିତରେ ହିଁ ଲୋକ ଖାଇବେ।
ତା ଡ୍ୟୁଟି ବୋଲି ନା ଆଉ।
The next day.
Morning ସମସ୍ତଙ୍କୁ। ଆଜି ଆମର କେଉଁଝରରେ ସେକେଣ୍ଡ ଡେ ନା। କାଲି ଆମେ ଶ୍ରାଦ୍ଧରେ ଲୋକ ଆସିଲେ, ଖାଇକି ଗଲେ। ଶ୍ରାଦ୍ଧ ପରେ ଲୋକ ଖାଇଲା ପରେ ସେଇଭଳି ଖାସ୍ କିଛି ବି ହେଇନି ଯେଉଁଟାକି ଆମେ ଦେଖେଇବୁ। ଆମେ ଆମର ବସିକି କଥା, କାଲି ସନ୍ଧ୍ୟା ଟାଇମ୍ ବି ବସିକି କଥା ହେଲୁ, ମାନେ ଆମ ଭିତରେ ପର୍ସନାଲ୍ ଟାଇମ୍ ସ୍ପେଣ୍ଡ କଲୁ। କିଛି ସ୍ପେଶାଲ୍ କିଛି ମାନେ ଆମେ ଏଇଠିକି ଆସିଲେ ଟିକେ ନନଭେଜଟା ସ୍ପେଶାଲ୍ ହୁଏ। ଆଜି ବାରି ନାହିଁ, କିନ୍ତୁ ଆଜି ମଙ୍ଗଳବାର ଅଛି। ଦେଖିବା। ସକାଳୁ ଆସିକି ପହଞ୍ଚି ସାରିଲାଣି। ଦେଶୀ ଚିକେନ୍ ଆଜି ହେବ ସ୍ପେଶାଲ୍। ଦେଶୀ ଚିକେନ୍ ବି ତ ସିଆଡ଼େ ମିଳେନି। ଏଇଠିକି ଆସିଲେ ଆମେ ବେଶୀ ପ୍ରିଫର୍ କରୁ ଦେଶୀ ଚିକେନ୍, ମାଛ ଆଉ ମଟନ୍। ନାଇଁ ଚା ପିଏନି ତ ଏଠିକି ସକାଳୁ ଆସିଲେ ମୋ ହାତରେ ନାଲି ଚା ହିଁ ଦେଖିବେ, କାରଣ ତୁଳସୀ ଲୋଭରେ ହିଁ ସବୁଦିନ ଏଇଠି ନାଲି ଚା ପିଆ ହେବ। ସକାଳୁ ସେ ମାଛ କୁଣ୍ଡରେ ଟିକେ ସଫା ସଫା ହେଇଛି। ତ ଏଇଠି ମାଛ ଆମର କେତେ ବଡ଼ ବଡ଼ ହେଇଗଲାଣି। ଛୋଟ ଛୋଟ ତାର ଛୁଆମାନେ ବି ଛୁଆ ଦେଉଛନ୍ତି, ଛୋଟ ଛୋଟ ବି ଅଛନ୍ତି। କେତେ ବଡ଼ ବଡ଼ ମାଛ। ଆମେ ଆସିଲି, ୟାଙ୍କର କିଛିଟା କାମ ଫିକ୍ସ ଥାଏ। ଟିକେ ଅନା, ମାଛ ସଫା କରିବା ସ୍ପେଶାଲ କାମ ୟାଙ୍କର। ବଢ଼ିଆ ପୁରା ତ ମାର୍କେଟ ଭଳି ନା, ବଡ଼ ବଡ଼ ପିଆଜ। ପିଆଜ, ଲଙ୍କା ଆଉ
ଜହ୍ନି, ବରବଟି।
ସେତିକି କମ୍ ଲଗା ହେଉଛି। ଆଉ ଆମର ଗୁଆଁର ବି କେତେ ହେଇଛି, ପୁରା ଲାଇନରେ ଲାଗିଛି।
କାଲି ରୋଷେଇରୁ ଏବେ ଯାଇ ଧୂଆଁ ଉଠୁଛି, ଏବେ ଯାଇ ୟା ଭିତରେ ନିଆଁ ଲାଗିଛି। ଏବେ ଜଳିଥିବେ। କେ ଚାଲାକ ନା ତମେ ଆଉ ବାପା ଏକୁଟିଆ ଚାଲାକ ବୋଧେ, ଆଉ କେହି ଚାଲାକ ନାହିଁ। ଏଠି କ'ଣ ଲଙ୍କା?
ଲଙ୍କା, ପୁରା ଫ୍ରେଶ୍ ଲଙ୍କା।
ଓ, ଗୋଟେ ତ ଲଙ୍କା ଖାଇବନି, ଫ୍ରେଶ୍ ଲଙ୍କା।
ଖାଇବେନି, ଆପଣମାନେ ଖାଇବେ ନା ଫ୍ରେଶ୍। ଏଠି ଆମର ଜହ୍ନି ହେଇଛି। ଏଠି ଶ୍ରାଦ୍ଧ ଭୋଜି ହେଉଥିଲା, ଆଜି ପୁରା ଦେଶୀ ଚିକେନ୍ ଭୋଜି ହେବ ଏଇଠି। ଆଉ ଏଇ ଜାଗାଟା ଆମର କମନ୍, ଆମେ ଆସିଲା ମାନେ ଏଇଠି ହିଁ ଯାହା ନନଭେଜ୍ କି ଭୋଜି ଯାହା ବି ହୁଏ ଏଇଠି ହୁଏ। ଆମର ଏଇ ଗଛଟାରେ ବି ଆମ୍ବ ଆସିଛି। ସେପଟେ ପୁରା ଆମ୍ବ ଗଛ, ସବୁଥିରେ ଆମ୍ବ ଆସିଛି, କିନ୍ତୁ ଛୋଟ ଅଛି। ସେଇ ମେ ଜୁନ୍ ଆଡ଼େ ଆସିଥିଲେ ଖାଇ ହେଇଥାନ୍ତା, ଏବେ ଛୋଟ ଛୋଟ ହେଇଛି। କ'ଣ କରୁଛନ୍ତି?
ଦିଅ ତେଲ
ହୁଁ?
ମ୍ୟାରିନେଟ୍ ହେଉଛି। ମୁଁ ସେଇପାଇଁ ତ କହିଲି ତମେ ଆରାମରେ ବସ, ମୁଁ ରିସ୍ନାକୁ ଡାକି ଡାକି ଯାହା କରିବା କଥା ମୁଁ କରିବି।
ଫାଷ୍ଟ ଧୁଆ ହେଇକି ମ୍ୟାରିନେଟ୍ କରାହଉଛି ଦେଶୀ ଚିକେନ୍। ଫାର୍ଷ୍ଟ ଟାଇମ୍ ଆଜି 5 ବର୍ଷ ଭିତରେ ଇଏ ରୋଷେଇ କରୁଛନ୍ତି, ଫାର୍ଷ୍ଟ ଟାଇମ୍ ନା। କମ୍ପ୍ଲେନ୍ ଥିଲା, ମାନେ ବାହାଘର 5 ବର୍ଷ ହେଲାଣି, ଇଏ କୁହନ୍ତି ମୁଁ ସେଇଠି ରୋଷେଇ କରିବାକୁ ଦିଏନି, ତ ତାଙ୍କୁ ରୋଷେଇ ଜଣା ହେଲା। ମୁଁ କେମିତି ଜାଣିବି ରୋଷେଇ ଜଣା? ମୁଁ କହିଲି ଗାଁରେ ଆମେ ଯାଉଛେ, ସୁବିଧା ଅଛି, ମାନେ ତୁମେ ଗାଁରେ ଗଲେ ରୋଷେଇ କରିବ। ତ 5 ବର୍ଷ ଭିତରେ ସେ କରିପାରିଲେନି। ଏଇଥର ମାନେ ଚ୍ୟାଲେଞ୍ଜ ନୁହେଁ, କିନ୍ତୁ ମୁଁ କହିଥିଲି ନାଇଁ ଏଇଥର ଗଲେ ତୁମେ କରିବ।
ତ ବିକି ବି ନାହାନ୍ତି, ଆଜି ତାଙ୍କ ପାଳି ପଡ଼ିଲା। ମୁଁ କହିଲି ନାଇଁ, ଆଜି କର। ତ ଦେଶୀ ଚିକେନ୍ କରୁଛନ୍ତି ସେ, ଦେଖିବା କେମିତି କ'ଣ। ଫାର୍ଷ୍ଟ ଟାଇମ୍ ମୁଁ ଆଜି ବାହାଘର ପରେ ଖାଇବି ତାଙ୍କ ହାତ ରୋଷେଇ, ମାନେ ଦେଖିବା କେମିତି କ'ଣ ବନାଉଛନ୍ତି।
କିଛି ରୋଷେଇ ଟିପ୍ସ ନେବାର ଥିବ, ଆଗେ ବାପାଙ୍କୁ କଣ୍ଟାକ୍ଟ କରିବ। ବାପା ଯେଉଁଟା ବୁଝେଇ ପାରିବେନି, ମୋତେ କହିଲେ ମୁଁ ବୁଝେଇଦେବି ପରେ।
ବାପା, ବିକି, ତାପରେ ଆପଣ ଥାର୍ଡ଼।
ଲାଷ୍ଟ ମୋତେ ହେଡ଼ମାଷ୍ଟର ପାଖକୁ ସିଧା ଆସିବନି, ସେଟା ଭଲ ଲାଗେନି। ପ୍ରପର ଚ୍ୟାନେଲରେ ଆସିବ।
5 ବର୍ଷରେ ଫାଷ୍ଟ ରୋଷେଇ କରୁଛନ୍ତି ଆଜି, ସେ ସେତିକିରେ କେତେ।
କାଲି ଶ୍ରାଦ୍ଧଟାରେ ଲୋକଟା ଖାଇଲେ, କାଲି ଖାଲି ଆଙ୍ଗୁଳି ଚାଟି ହେଉଥିଲେ।
ଖାଲିଟା ମିଛ, ଖାଲିଟା ସେ ଚଲଉଥିଲେ, କିଛି ରୋଷେଇ କରିନାହାନ୍ତି।
ହେଇଗଲା।
ହେଲା, ଆମର ଫାଇନାଲ୍ ଚିକେନ୍ ପଡ଼ିଲା। ଆଉ ଫାଷ୍ଟ କଷା ହେଇ, ଏଇ ଫାଷ୍ଟ ହଁ କଷା ହେଇଥିଲା, ତାପରେ ଏଇଟା ମସଲାରେ। ଆଉ ଚିକେନ୍ କଷା ପୁରା ରେଡ଼ି, ଦେଶୀ ଚିକେନ୍।
ଖାଇବ?
ଏବେ ଟିକେ ଟେଷ୍ଟ କରିଦେବା, ତାପରେ ଲାଷ୍ଟରେ ପଖାଳ ସହିତ ଖିଆ ହେବ ପୁରା ଦେଶୀ ଚିକେନ୍। କେମିତି ଲାଗୁଛି? ଖୁସି ଲାଗୁଛି?
କ'ଣ ପାଇଁ ଖୁସି ଦୁଃଖ ତମେ?
5 ବର୍ଷ ଭିତରେ ଫାଷ୍ଟ ଟାଇମ୍ ରୋଷେଇ କଲେ ଆଉ।
ଆରେ, ଯିଏ ଖାଇବ, ସ୍ତ୍ରୀଟା ଖାଇଲା ପରେ ବିକି ତ ନାହିଁ, ଏକୁଟିଆ ତମେ।
ତାପରେ ଖୁସି ଲାଗେ।
ଯିଏ ଖାଇବ ସେ ଯଦି କହିବ।
ମୁଁ ସବୁବେଳେ ରୋଷେଇ କରେ, ସିଏ କୁହନ୍ତି। ଆଜି ତାଙ୍କ ରୋଷେଇ ଖାଇକି ମୁଁ କମେଣ୍ଟ ଦେବି ଆଜି। ବାପା ବିକି ତ ମାନେ ଆକ୍ଚୁଆଲିରେ ଭଲ ବନାନ୍ତି, ଭଲ ରୋଷେଇ, କିନ୍ତୁ ୟାଙ୍କର ଆଜି ମୁଁ ଖାଇଲି, ସେଇ ତାଙ୍କ ଭଳି ଟେଷ୍ଟ ଲାଗୁଛି। ମାନେ ଭଲ ବନେଇଛନ୍ତି। କେବେ ଆଗରୁ ବନେଇଥିବେ ମୁଁ ଜାଣିନି, କିନ୍ତୁ ଫାର୍ଷ୍ଟ ଟାଇମ୍ ବନେଇଛନ୍ତି, ବହୁତ ଭଲ ବନେଇଛନ୍ତି। ଦେଖିବା। ମାଛ କୁଣ୍ଡଟା ଆଜି ସଫା ହେଇଗଲା, କେତେ କ୍ଲିନ୍ ଲାଗୁଛି। ମାଛମାନେ ପୁରା ପରିଷ୍କାର ଦେଖା ବି ଯାଉଛନ୍ତି। ତାଙ୍କର ଏଇଟା ଗୋଟେ ରଥ ଟାଇପ୍ର କରାଯାଇଛି। ମା ପୁରା ଆମର ସବୁ ଜିନିଷ ପୁରା ୟୁନିକ୍। କେମିତି ଖେଳୁଛନ୍ତି। ଆଜିର ସ୍ପେଶାଲ ଲଞ୍ଚ ଦେଶୀ ଚିକେନ୍, ପଖାଳ, ବଡ଼ି, ଏକ୍ସଟ୍ରା ଗୋଟେ ଯେଉଁ ବନା ହେଇଥିଲା ସାଇଡ଼୍ରେ। କିଛି ସେଇଭଳି ସେଟ୍ ହେଇନି, ଜଷ୍ଟ ଖାଲି ରଖିଦିଆ ହେଇଛି। ସେପଟେ ଯେଉଁ ଘର ଭିତରେ ଯେଉଁ ଖଟଟା ଥିଲା, ସେଟା ଏଇଠିକି ସିଫ୍ଟ କରିଦିଆହେଇଛି। ଏଠି ହିଁ ଆକ୍ଚୁଆଲି ଖଟଟା ପୁରା ସେଟ୍ ଅଛି। ଏଠି ଆଉ ଯାହା ଯାହା ଜିନିଷ ସବୁ ରହିବ, ଲଗା ହେବ, ସବୁ ପେଣ୍ଡିଂ ଅଛି। ସେଇଠି ସବୁ କୁଣ୍ଡ ରଖାହେଇଛି। ମା ହିଁ ସବୁ ପେଣ୍ଟିଂ କରୁଛନ୍ତି, ପେଣ୍ଟ ସବୁ ମା ହିଁ କରୁଛନ୍ତି। କେତେ ସୁନ୍ଦର ଲାଗୁଛି। ଏଇଟା ଗୋଟେ ଦେଖନ୍ତୁ, ପୁରା ଇନୋଭେଟିଭ୍। ସେ ନିଜେ ତାଙ୍କର ସବୁ ବନେଇଛନ୍ତି, ସବୁ ଯୁଗାଡ଼ୁ କରିକି। ଇଏ ତ ଆମର ପେଟା ବାବା। ଏସବୁ ସେପଟେ ଥିଲା, ଏବେ ଖରା ପାଇଁ ଗଛ ସେପଟେ ପୁରା ବହୁତ ଖରା ହେଇକି ଝାଉଁଳି ଯାଉଛି, ସେଥିପାଇଁ ଏଇଠି ସବୁ ରଖା ହେଇଯାଇଛି।
ସେଇଠି ବୁଢ଼ା ବୁଢ଼ା ବେଙ୍ଗ ଅଛନ୍ତି, ତୁମକୁ ଟେକିକି ନେଇଯିବେ।
ଡରାଅନି। ଏଇଟା ଦେଖ, ସବୁଠୁ ମସ୍ତ ହେଇଛି। ଦୋଳିରେ ଝୁଲୁଛି କଣ୍ଢେଇ। ଏଇଟା ସଡନ୍ ଯିଏ ଦେଖିବ ଡରିଯିବ ରାତିରେ ସନ୍ଧ୍ୟାରେ, କିନ୍ତୁ ଗୋଟେ ବଢ଼ିଆ ହେଇଛି, ମସ୍ତ। ମାଙ୍କର ଆଇଡ଼ିଆ ଅଛି। ଆଉ ଏଇଟା ଏଇଠି ଗୋଟେ ବନେଇଛନ୍ତି, ଓଳେଇବେ। କିଛି କିଣା ଜିନିଷ ନୁହେଁ, ସବୁ ଘର ଜିନିଷରେ ସବୁ ବନା ହେଇଛି ନା।
ସବୁ ଆଇଡ଼ିଆ ଗୁଡ଼ା କିଏ